16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଇ 30 ଫୁଟ ତଳକୁ ଖସିଲା ବଙ୍ଗୀୟ ପର୍ଯ୍ୟଟକଙ୍କ କାର। ଫଳରେ କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବାଇକ୍ ଆରୋହୀଙ୍କ ନାମ ରଘୁ ବସନ୍ତ ରାୟ, ବୟସ 62, ଘର ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ ବୋଲି ଜଣାପଡ଼ିଛି। ଏଥିରେ କାରଟି 30 ଫୁଟ ତଳେ ବିଲ ଭିତରକୁ ଯାଇ ପଡ଼ିବାରୁ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କାରରେ ଥିବା 4 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବଙ୍ଗୀୟ ପର୍ଯ୍ୟଟକମାନେ ହେଲେ ଦିବ୍ୟାଂଶୁ ଚୌଧୁରୀ, ବୟସ 52 ବର୍ଷ, ଅର୍ପିତା ଚୌଧୁରୀ, ବୟସ 48 ବର୍ଷ, ସବିତା ଭଟ୍ଟାଚାର୍ଯ୍ୟ, ବୟସ 50 ବର୍ଷ ଓ ସ୍ୱସ୍ତିକ ଭଟ୍ଟାଚାର୍ଯ୍ୟ, ବୟସ 40 ବର୍ଷ। ଏହି 4 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତମାନଙ୍କୁ ଟାଙ୍ଗୀ ପୋଲିସ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଆହତମାନଙ୍କୁ ମେଡିକାଲ ପକ୍ଷରୁ ଚିକିତ୍ସା କରାଯାଇଛି। ବଙ୍ଗୀୟ ପର୍ଯ୍ୟଟକ ପୁରୀରୁ ଚିଲିକା ଯାଉଥିଲେ ବୁଲିବା ପାଇଁ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଟାଙ୍ଗୀ ପୋଲିସ ମୃତଦେହ ଜବତ କରିବା ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି।
ମୋ ଆଜ୍ଞା, ମୋ ନାଁ ହେଉଛି ଦ୍ୱିଜବରୀ ରାଉତ। ଆମ ଘର ହେଉଛି ଆଜ୍ଞା ବାଙ୍କି। ମୁଁ ଯାଉଥିଲି ଭଉଣୀ ଘରକୁ, ବାଲୁଆନ ଯାଉଥିଲି। ସେ ଲୁନାବାଲା ଭାଇ ମୁଁ ଆଗେ ଆଗେ ଆସୁଥିଲେ, ମୁଁ ତାଙ୍କ ପଛରେ ଆସୁଥିଲି। ସେ କାର ରୋଡ଼ ଉପରେ ଯାଉଥିଲା, କ'ଣ ଏମିତି ତାର ହେଲା, ସେ ପୁରା ସଡନ୍ ଆସିକି ଯେ ଲୁନାବାଲା ଭାଇକି ବାଡ଼େଇଲା, ସେ ପୁରା ଉଡ଼ିକି 2-3 ଫୁଟ ଉପରେ ପଡ଼ିଛନ୍ତି ଆଜ୍ଞା। ସେଇଠି ତାଙ୍କର ବି ଜୀବନ ଯାଇଛି ଆରି। ସେ କାର ବି ଗଛରେ ବାଡ଼େଇ ଧାନ ବିଲେ 2-3 ଗଡ଼ା ଯାଇ ପଡ଼ିଛି ଆଜ୍ଞା।
ଏବେ କ'ଣ ଅବସ୍ଥା ଅଛି?
ଏବେ ଆଜ୍ଞା ଅବସ୍ଥା, ସେ ଲୋକ ମରିଯାଇଛନ୍ତି। ଏମାନଙ୍କୁ ଆମର ପୋଲିସ ବାବୁ ଆସିଥିଲେ, ଆମର ଏଠି ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନେ ଆସିକି ଉଦ୍ଧାର କରିଛନ୍ତି। ତାଙ୍କୁ ପୋଲିସ ବାବୁ ନେଇକି ଯାଇଛନ୍ତି ଆଜ୍ଞା।
ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।